ଜୟ ଜଗନ୍ନାଥ। ମୁଁ ଅଶ୍ରୃମୋଚନ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କଥାଟିଏର ଶୀର୍ଷକ ଜମିଦାର ଓ ଯମରାଜ। ଜଣେ ଜମିଦାରଙ୍କ ବୟସ ମାତ୍ର 40 ବର୍ଷ ହୋଇଥିବା ବେଳେ ତାଙ୍କ ଆଗରେ ଯମରାଜ ଉପସ୍ଥିତ ହୋଇ ହଠାତ୍ କହିଲେ, ମୋ ସହିତ ଚାଲ। ଜମିଦାର ଏଥିଲାଗି ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଥିଲେ। ସେ କାନ୍ଦି ବୋବେଇ ଯମରାଜଙ୍କ ଗୋଡ଼ ତଳେ ପଡ଼ିଗଲେ, ଆଜ୍ଞା, ମୋତେ ଆଉ ଟିକିଏ ସମୟ ଦିଅନ୍ତୁ, ମୁଁ ଟିକିଏ ମାନସିକ ଭାବେ ପ୍ରସ୍ତୁତ ହୋଇଯାଏ, ଆପଣଙ୍କ ସହିତ ଖୁସିରେ ଯିବି, ମୋତେ ଏତିକି ଦୟା କରନ୍ତୁ। ଯମରାଜ ବି ବିଚଳିତ ହୋଇ ଅଗତ୍ୟା ରାଜି ହେଲେ। ଜମିଦାର କାନ୍ଦି କାନ୍ଦି ଯମରାଜଙ୍କ ଠାରୁ ଏଭଳି ପ୍ରତିଶ୍ରୁତି ବି ହାସଲ କରିନେଲେ ଯେ ଭବିଷ୍ୟତରେ ଯମରାଜ ତାଙ୍କୁ ନେବା ଲାଗି ଆସିବା ପୂର୍ବରୁ ଅନ୍ତତଃ 3 ଥର ଇଙ୍ଗିତ କରିବେ। ତେବେ ଜମିଦାର ପ୍ରସ୍ତୁତ ହୋଇ ରହିଥିବେ ଏବଂ ଯମରାଜ ଆସିଲା ମାତ୍ରକେ ବାହାରି ଯିବେ। ଇତିମଧ୍ୟରେ 20 ବର୍ଷ ଗୋଟିଏ କ୍ଷଣ ଭଳି ବିତିଗଲା। ଯମରାଜଙ୍କ ଠାରୁ ଗୋଟିଏ ଇଙ୍ଗିତ ଆସିନଥିବାରୁ ଜମିଦାର ନିଶ୍ଚିନ୍ତ ଥିଲେ। ସୁତରାଂ ସେ ନାତି ସହିତ ମନ ଖୁସିରେ ଖେଳୁଥିବା ବେଳେ ପୁଣି ହଠାତ୍ ଯମରାଜ ଆସିଗଲେ। ଏଥର ବି ଜମିଦାର ଯିବାକୁ ରାଜି ନଥିଲେ। ପ୍ରତିବାଦ କରି ସେ କହିଲେ, ଆପଣ କେମିତି ମୋତେ ଆଗତୁରା ଇଙ୍ଗିତ ନ ପଠାଇ ଏକାବେଳକେ ଆସିଗଲେ? ଆପଣ ବଚନ ଭଙ୍ଗ କରିଛନ୍ତି। ଯମରାଜ କହିଲେ, ବାବୁ, ତୁ ବହୁତ ମହଲତ ପାଇଲୁଣି, ଏବେ ଚାଲ, ତତେ 3ଟି ଇଙ୍ଗିତ ଦେଇଛି। 10 ବର୍ଷ ପରେ ତୋର ଆଣ୍ଠୁ ଖଞ୍ଜାରେ ଯନ୍ତ୍ରଣା ହେଲା, ପ୍ରଥମ ଇଙ୍ଗିତ। ତାପରେ ତୋର ଦାନ୍ତ ଦୁଇଟି ଗଳି ପଡ଼ିଲା, ଏହା ଦ୍ୱିତୀୟ ଇଙ୍ଗିତ। ତାପରେ ତୋର ଆଖି ଖରାପ ହେଲା, ତୃତୀୟ ଇଙ୍ଗିତ। ଜମିଦାର କହିଲେ, ଏହା ସମ୍ପୂର୍ଣ୍ଣ ଅନ୍ୟାୟ। ଯମରାଜ ଟିକିଏ ହସିଦେଇ କହିଲେ, ମୁଁ ସବୁବେଳେ ସମସ୍ତଙ୍କୁ କିଛି ନା କିଛି ସଂକେତ ଦେଇ ଆସେ, କିନ୍ତୁ ତୁମେମାନେ ସଂସାରର ମୋହରେ ଏତେ ନିବିଡ଼ତାର ସହ ବୁଡ଼ିଯାଅ ଯେ ଆଉ ଫେରିବାକୁ ଇଚ୍ଛା ପ୍ରକାଶ କର ନାହିଁ। ତେଣୁ ମୁଁ ତୁମମାନଙ୍କୁ ଏମିତି ଝିଙ୍କି ନେଇଯାଏ। ଜୟ ଜଗନ୍ନାଥ। ଯଦି ମୋର ଏଇଭଳି କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ।